ସମସ୍ତ ପ୍ରସ୍ତୁତି ରହିଛି ଗୁଲାବ ପାଇଁ। 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ବାତ୍ୟା ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 7ଟି ଜିଲ୍ଲାକୁ ରେଡ୍, 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଅଧିକ ସୂଚନା ପାଇଁ ବର୍ତ୍ତମାନ ସୁରଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁରଜିତ, ଅପଡେଟ୍ ନେବା ପାଇଁ ଚାହିଁବୁ। ଗଞ୍ଜାମ ଜିଲ୍ଲା ତ ୱାର୍ଣ୍ଣିଂ ଭିତରେ ରହିଛି, ଆଲର୍ଟ କରିଦିଆଯାଇଛି। କାଲିଠାରୁ ମଧ୍ୟ ଆପଣ ନିରନ୍ତର ଭାବରେ ଆମକୁ ସୂଚନା ଦେଇ ଚାଲିଛନ୍ତି। ଯେଉଁ ଆବଶ୍ୟକତା କୁହାଯାଉଥିଲା, ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କଥା କୁହନ୍ତୁ ବା ଶୁଖିଲା ଖାଦ୍ୟ ଯୋଗାଇ ଦେବା କଥା, ଇଏ ସବୁକୁ ନେଇକି ପ୍ରସ୍ତୁତି କେମିତି ରହିଛି? ପାଗରେ କେତେ ପରିବର୍ତ୍ତନ ଆସିଲାଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରୂପେ ମୌସୁମୀ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସକାଳଟାରୁ ଝିପିଝିପି ବର୍ଷା ହେଉଛି, ମଝି ମଝିରେ ବର୍ଷା ବନ୍ଦ ରହୁଛି, ବର୍ଷା ମଧ୍ୟ ଝିପିଝିପି ଲାଗି ରହିଛି, ପାଗ ମଧ୍ୟ କୋହଲିଆ ରହିଛି ଏବଂ ମଝିରେ ମଝିରେ 10ରୁ 20 କିଲୋମିଟର ବେଗରେ ମଧ୍ୟ ପବନ ମଧ୍ୟ ବହୁଛି। ଏବଂ ଦ୍ୱିତୀୟ କଥା ହେଲା, ଆଜି ସକାଳଠୁ ଗଞ୍ଜାମ ଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଯେଉଁ ସୂଚନା ରହିଛି ଆମ ପାଖରେ, ପ୍ରଥମେ ଦେଖିବା ଆସିକା ଅଞ୍ଚଳର, ଆସିକା ବ୍ଲକ ଅଞ୍ଚଳରେ ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ହୋଇଛି। ନଦୀକୂଳିଆ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ସିଫ୍ଟ କରାଯିବ, ଇଭେକ୍ସନ୍ କରାଯିବ, ସେଥିପାଇଁ ପୁରାପୁରି ପ୍ରସ୍ତୁତ କରାଯାଇଛି ଏବଂ ସେଠାରେ ମଧ୍ୟ 22 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିବା ଯାହାକି ସୂଚନା ମିଳିଛି। ସେପଟେ ଯଦି ଆମେ ଚିକିଡ଼ି କଥା ଦେଖିବା, ତାହେଲେ ବାହୁଦା ନଦୀକୂଳ ଅଞ୍ଚଳ ଅଛି ଏବଂ ତା ସହିତ କିଭଳି ଭାବେ ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରାଯିବ, ଏ ନେଇ 6ଟା ଟିମ୍ ମଧ୍ୟ ଗଠନ ରହିଛି ଏବଂ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ଆଉ କିଛି ସମୟରେ ପହଞ୍ଚିବ ବୋଲି ଯାହାକି ବିଡ଼ିଓ ସୂଚନା ଦେଉଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଯଦି କଥା ଚିନ୍ତା କରିବା, ତାହେଲେ ଇଏ ହେଉଛି ସମୁଦ୍ରକୂଳିଆ ଅଞ୍ଚଳ, ସେଠାରେ ଏକ୍ସିଂ ରହିଛି, ତା ସହିତ ରାମୟାପାଟଣା ଅଞ୍ଚଳ ରହିଛି, ନୂଆ ଗୋଳାବନ୍ଧ ଅଞ୍ଚଳ ରହିଛି, ଏସବୁ ଜାଗାରେ ମଧ୍ୟ।
ସୁରଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ତୁରନ୍ତ ଫେରୁଛି ଆପଣଙ୍କ ପାଖକୁ। ମାଲକାନଗିରିରୁ ଆମ ସହିତ ରଞ୍ଜିତ ଶାହ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଯାହା ଚିତ୍ର ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, ପାଗରେ କେତେ ଦୂର ପରିବର୍ତ୍ତନ ହେଲାଣି, ପ୍ରସ୍ତୁତି କଥା ବି ଜାଣିବା ପାଇଁ ଚାହିଁବୁ।
ମୌସୁମୀ, ଦେଖନ୍ତୁ, ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବାରେ ଲାଗିଛି। ଯେହେତୁ ମାଲକାନଗିରି ଜିଲ୍ଲା ପୁରା ଯେଉଁ ରେଡ୍ ଜୋନ୍ରେ ଘୋଷଣା କରିଛନ୍ତି ସରକାର, ତାହାକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 7ଟି ବ୍ଲକ ଏବଂ ଯେଉଁ ତହସିଲ ଅଞ୍ଚଳ ରହିଛି, ସେସବୁ ଜାଗାରେ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଲର୍ଟ ରହିବା ପାଇଁ। ଏବଂ ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ 4ଟି ଯେଉଁ ସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ତା ସହିତ ଯେଉଁ 23ଟି ଯେଉଁ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଯେଉଁ ତିଆରି କରାଯାଇଛି, ସବୁଠି ଯେଉଁ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ଏବଂ ଯେଉଁ ବନ୍ୟା ସ୍ଥିତିର ଯେଉଁ ମୁକାବିଲା କରିବା ପାଇଁ ମାଲକାନଗିରିରେ 6ଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ବିଶେଷ କରି ପଡ଼ିଆ, ଚିତ୍ରକୋଣ୍ଡା, ମାଥିଲି ଏବଂ ଯେଉଁ କୋରକୋଣ୍ଡା ଅଞ୍ଚଳକୁ ସେମାନଙ୍କୁ ଯେଉଁ ମୁତୟନ କରାଯାଉଛି। ଏବଂ ସେଠାରେ ଯେଉଁ ପ୍ରତିବର୍ଷ ଯେଉଁ ବନ୍ୟା ସ୍ଥିତି ଦେଖାଯାଏ, ତେଣୁ ଅଧିକା ବର୍ଷା ହେଲେ ସେସବୁ ଅଞ୍ଚଳରେ ଯେଉଁ ବନ୍ୟା ଆଶଙ୍କା ରହିଛି, ତେଣୁ ସେଠାକୁ ସେମାନଙ୍କୁ ପଠାଯିବା ପାଇଁ ପ୍ରସ୍ତୁତି ହେଇ ରହିଛନ୍ତି ସେମାନେ। ଦେଖନ୍ତୁ, ମୋ ସହିତ ଯେଉଁ ଓଡ୍ରାଫ୍ ଟିମ୍ର କିଛି ଅଧିକାରୀ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କଠୁ ଆମେ କିଛି ପଚାରି ବୁଝିବା। ମୌସୁମୀ, ସାର୍, କହିବେ କି ଯେଉଁ ସମ୍ଭାବ୍ୟ ଯେଉଁ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଭଳିଆ ପ୍ରସ୍ତୁତି କରାଯାଇଛି?
ସମ୍ଭାବ୍ୟ ବାତ୍ୟା ଯେଉଁ ପରିସ୍ଥିତି ଗୁଲାବର ସ୍ଥିତିକୁ ନଜରରେ ରଖିକରି ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଅଛି। ଆଣ୍ଡ ସବୁ କାଲି ଆମର ମାନନୀୟ ଜିଲ୍ଲାପାଳଙ୍କ ମହୋଦୟଙ୍କ ଅଧ୍ୟକ୍ଷତାରେ କାଲି ଗୋଟେ ମିଟିଂ ହେଇଥିଲା। ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମାନଙ୍କୁ ସବୁ ଆଲର୍ଟ ରଖାଯାଇଛି। ତା ସହିତ ଏନି ପରିସ୍ଥିତି ପାଇଁ ଆମର 6ଟା ଓଡ୍ରାଫ୍ ଟିମ୍ ଆମ ଜିଲ୍ଲାକୁ ଆସିଛନ୍ତି କୋରାପୁଟର। ତ ତାଙ୍କୁ ବିଭିନ୍ନ ପ୍ରକାର ଲୋକେସନରେ ତାଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। କାଲିମେଳାରେ 2ଟା ଟିମ୍, ଚିତ୍ରକୋଣ୍ଡାରେ ଗୋଟେ ଟିମ୍, ମାଲକାନଗିରିରେ ଗୋଟେ, ତା ସହିତ କୋରକୋଣ୍ଡା ଆଉ ମାଥିଲି ଉପରେ ନଜର ରଖାଯାଇଛି। ଲୋ ଲେବୁଲ ଏରିଆ ଯେତିକି ଅଛି, ଯେଉଁଠି ବନ୍ୟା ପାଣି ହେବାର ଅଛି, ୱାଟର ଲଗ୍ ହେଇଯିବ ଯଦି ସମ୍ଭାବନା ଅଛି, ସେଇ ଉପରେ ନଜର ରଖାଯାଇଛି। ତା ସହିତ ସମସ୍ତଙ୍କୁ ଆଲର୍ଟ ରଖାଯାଇଛି କି ଏଭାକୁଏସନ୍ ପାଇଁ ଯେମିତି କାହାର କିଛି ଯେମିତି ଜିରୋ କାଜୁଆଲିଟି ଉପରେ ବିଶେଷ କରି ନଜର ଦିଆଯିବ। କୌଣସି ଧନଜୀବନ କ୍ଷତି ଯେମିତି ନ ହୁଏ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ ମୌସୁମୀ, ଓଡ୍ରାଫ୍ ଟିମ୍ର ଜଣେ ଅଧିକାରୀ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ଯେ କିପରି ଭାବରେ ସେମାନେ ଯେଉଁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ସାର୍, କହିବେ କି ଆପଣମାନେ ଯେଉଁ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ମାଲକାନଗିରିରେ, ପହଞ୍ଚିବା ପରେ କିଭଳିଆ ପ୍ରସ୍ତୁତି ରହିଛି ଆପଣଙ୍କର?
ଜିଲ୍ଲା ପ୍ରଶାସନ ତରଫରୁ ଆମମାନଙ୍କୁ 6ଟା ଟିମ୍ ଡିପ୍ଲୟ କରାଯାଇଛି। ଆମେ କାଲି ରାତିଠୁ ଆସିକି ଡିପ୍ଲୟ ହେଇକି ଅଛୁ। ଆମର ସବୁ ଟିମ୍ ମାନେ ସବୁ ଜାଗାରେ ତଳି ଅଞ୍ଚଳରେ ଯେଉଁ ଲୋକମାନେ ହଇରାଣ ହେବେ ବନ୍ୟା ଯୋଗୁଁ, ସେମାନେ ସବୁ ଡିପ୍ଲୟ ହେଇସାରିଛନ୍ତି। ଆମେ ଲାଷ୍ଟରେ ଅଛୁ, ଡିପ୍ଲୟ ଯାଇକି ପହଞ୍ଚିବୁ। ଏଇ ତରଫରୁ ଆମ ଲୋକମାନଙ୍କୁ କିଭଳି ଭାବେ ସାହାଯ୍ୟ କରିବୁ, ବୋଟ୍ ଆଣି ଆଉ ଚେନ୍ସୋ ଆଣି ରୋଡ଼ କେମିତି କ୍ଲିୟରାନ୍ସ କରିବୁ, ଚେନ୍ସୋ, ଲୋକମାନଙ୍କୁ ପାଣିରୁ କେମିତି ବଞ୍ଚେଇବୁ, ବୋଟ୍, ସେଇ ଅନୁସାରେ ସବୁ ଇକ୍ୱିପମେଣ୍ଟ ରଖିକି ଆସିଅଛୁ ଆମେ।
ଆପଣ ପାଖରେ ସବୁ କ'ଣ କ'ଣ ଇକ୍ୱିପମେଣ୍ଟ ରହିଛି ସାର୍, କହିବେ କି ଯୋଉ ବନ୍ୟାର ମୁକାବିଲା କରିବା ପାଇଁ?
ସାର୍, ଲାଇନ୍ କଟିଗଲେ ଆମ ପାଖରେ ଜେନେରେଟର ଅଛି, ଆସ୍କା ଲାଇଟ୍ ଆଣିଛୁ ସାର୍, ବ୍ରାଞ୍ଚ କଟର ଅଛି, କଟର ଅଛି। ବନ୍ୟା ଯଦି ହେବ ବେଶୀ ପାଣିରେ ରେସ୍କ୍ୟୁ କରିବା ପାଇଁ ଆୟର ବି ଆଣିଛୁ। ଆଉ ଗୋଟେ କଥା ସାର୍, ଲୋକଙ୍କୁ କୌଣସି ବ୍ୟସ୍ତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କିଛି ଅସୁବିଧା ହେବ ନାହିଁ। ଯେଉଁଠି ନ୍ୟୁଜ୍ ସଚେତନ ସେଠି ପ୍ରଶାସନ ସଚେତନ, ସେଠି ଓଡ୍ରାଫ୍ ବି ସଚେତନ। ସେତିକି କହିବି।
ମୌସୁମୀ, ଯେପରି ଭାବରେ ଆପଣ ଶୁଣିପାରୁଥିଲେ କି ଯେ ଓଡ୍ରାଫ୍ ଟିମ୍ ପୁରା ସଚେତନ ହେଇକି ରହିଛନ୍ତି, ଯେଉଁ ସେମାନେ ସଜାଗ ହେଇକି ଅଛନ୍ତି, ଏଇଠି ଯେଉଁ ଲୋକଙ୍କୁ ସହାୟତା କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯେକୌଣସି ପରିସ୍ଥିତିରେ ବି ସେମାନେ ଯେଉଁ ସାମ୍ନା କରିବା ପାଇଁ ବର୍ତ୍ତମାନ ମାଲକାନଗିରିରେ ସେମାନେ ସଜାଗ ଅଛନ୍ତି। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ବଡ଼ କଥା ହେଲା ମାଲକାନଗିରିରେ ବିଶେଷ କରିକି ଏ ଯେଉଁ ବଣ୍ଡା ଘାଟି ରହିଛି ବା ଗୋବିନ୍ଦପାଲି ଘାଟି ରହିଛି, ଭୂସ୍ଖଳନ ହେବାର ଯେହେତୁ ଆଶଙ୍କା ରହିଛି, ସେଥିପାଇଁ ପ୍ରସ୍ତୁତି ଆହୁରି ଅଧିକ ବ୍ୟାପକ କରାଯାଇଛି ଏବଂ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଏମାନେ ସମସ୍ତେ ନିଜ ନିଜ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି। ମୁଁ ପୁଣି ଫେରିବି ସୁରଜିତ ଆପଣଙ୍କ ପାଖକୁ। ସୁରଜିତ, ଯାହା ଆପଣ ସୂଚନା ଦେଉଥିଲେ କି ପାଗରେ ତ ପରିବର୍ତ୍ତନ ଆସୁଛି, ତା ସହିତ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହୁଛି ସେ ସବୁ ଜାଗାମାନଙ୍କରେ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ଲୋକମାନଙ୍କୁ କେମିତି କୌଣସି ପ୍ରକାର ଅସୁବିଧା ନ ହେବ, ତା ଉପରେ ବି ପ୍ରଶାସନ ଧ୍ୟାନ ଦେଉଛି ଏବଂ ଅପେକ୍ଷା ରହୁଛି, ଯେହେତୁ ଲ୍ୟାଣ୍ଡଫଲ୍ର ସମୟ ରହୁଛି, ତା ପରବର୍ତ୍ତୀ 6 ଘଣ୍ଟା ବି ଟିକେ ବ୍ୟାପକତା ରହିବ ବାତ୍ୟାର, ତେଣୁ ସେ ନେଇକି ମଧ୍ୟ ପ୍ରସ୍ତୁତି କେମିତି ରହିଛି ସୁରଜିତ?
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖନ୍ତୁ, ଯେଉଁ ଯେଉଁ ଅଞ୍ଚଳ ଆମେ କହୁଛେ ଯେ ଆସ୍କା ଅଞ୍ଚଳ, ପାତ୍ରପୁର, ଚିକିଟି ଏବଂ ରଙ୍ଗେଇଲୁଣ୍ଡା, ଏହି ଚାରିଟା ବ୍ଲକ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତି ସତର୍କତା ନଜର ରଖାଯାଇଛି ଏବଂ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ରଙ୍ଗେଇଲୁଣ୍ଡା ବ୍ଲକର ଯଦି କଥା ଦେଖିବା, ତାହେଲେ ନୂଆ ଗଳାବନ୍ଧ ଉପରେ କଡ଼ା ନଜର ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ପାତ୍ରପୁର ବ୍ଲକରେ ମଧ୍ୟ ବର୍ତ୍ତମାନ 32 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଯାଇଛନ୍ତି। ଯେହେତୁ ପାତ୍ରପୁର ବ୍ଲକର ପାହାଡ଼ିଆ ଅଞ୍ଚଳ ରହିଛି ଆଙ୍କୁଲି ଏବଂ ବୁର୍ତାଲ ପଞ୍ଚାୟତ, ସେ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପ୍ରକାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେ କାର୍ଯ୍ୟରେ ନିୟୋଜିତ ରହିବେ, ସେମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ଏବଂ ଚିକିଟି ବ୍ଲକରେ ମଧ୍ୟ 6 ଜଣିଆ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, କିଭଳି ଭାବେ ଲୋକଙ୍କୁ ଆବଶ୍ୟକ ସ୍ଥଳେ ସିଫ୍ଟ କରାଯିବ। ସେପଟେ ଆସ୍କାରେ ମଧ୍ୟ 22 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ଜିଲ୍ଲାପାଳ ନିଜେ ସକାଳଠୁ ତନ ତନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବେ ଜିରୋ କାଜୁଆଲିଟି ହୋଇପାରିବ। ଯେହେତୁ ଗଞ୍ଜାମ ପୂର୍ବରୁ ଅନେକ ବାତ୍ୟା ଏବଂ ବନ୍ୟା ଦେଖିଛି, ତେଣୁ ନିଶ୍ଚିତ ରୂପେ ପବନ, ବର୍ଷା, ବନ୍ୟାର ପାଣିପାଗ ବିଭାଗ ସୂଚନା ଦେଲେ ଗଞ୍ଜାମବାସୀଙ୍କ ମନରେ ଟିକେ ଛନକା ରହୁଛି। କିନ୍ତୁ ସ୍ପଷ୍ଟ ଭାବେ ଜିଲ୍ଲା ପ୍ରଶାସନ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି କୌଣସି ଭୟଭୀତ ହେବାର ଆବଶ୍ୟକ ନାହିଁ। ଯଦିଚ ପବନ କମ୍ ରହିବ କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ, ତେଣୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଜନସାଧାରଣ ଭୟଭୀତ ନ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ମେସେଜ ଦେଇଛନ୍ତି। ତେଣୁ ଏଠାରେ କୁହାଯିବ ପୁରାପୁରି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ନେଇ ପୁରା ପ୍ରସ୍ତୁତ ଅଛନ୍ତି। ମୌସୁମୀ।
ବିଲକୁଲ, ଯାହା ସୁରଜିତ ଆପଣ ସୂଚନା ଦେଉଛନ୍ତି, ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ରହିଛି, କିନ୍ତୁ ଲୋକଙ୍କୁ ବି ସଚେତନ ରହିବା ପାଇଁ ପଡ଼ିବ। ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହୁଛି ସେଠି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଉପର ସ୍ଥାନକୁ ବା ଉଚ୍ଚ ସ୍ଥାନକୁ ଆସିଯିବା ଦରକାର। ଗୋଟେ ଯେଉଁ କୋଅପରେସନ କଥା ଆମେ ଏହି ସମୟରେ ଟିକେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ମଧ୍ୟ ରହୁଛି। ମନୋଜ ଦାସ ଜଗତସିଂହପୁର ଆମ ସହିତ ପ୍ରତିନିଧି ରହୁଛନ୍ତି। ମନୋଜ, ଅପଡେଟ୍ ନିଶ୍ଚିତ ଭାବେ ନେବା ପାଇଁ ଚାହିଁବୁ। ବଡ଼ କଥା ହେଲା 15 ଦିନ ତଳେ ଯେଉଁ ବର୍ଷା ହୋଇଥିଲା ସେ ବର୍ଷା ପାଣି ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରୁ ଛାଡ଼ି ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଜଗତସିଂହପୁରକୁ। ସ୍ଥିତି ଆଉ ପରିସ୍ଥିତି ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଯେ କି ଗୋଟେ ବାତ୍ୟା, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟର ଜିଲ୍ଲା ହେଉଛି ଜଗତସିଂହପୁର। ତେବେ ଏଇ ଯୋଉ ବାତ୍ୟା ଗୁଲାବର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଏତେ ପଡ଼ିବାର ଯୋଉ ସମ୍ଭାବନା ନଥିଲେ ମଧ୍ୟ ଯୋଉ ବର୍ଷା ରହିଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଜଗତସିଂହପୁର ଜିଲ୍ଲାକୁ। ଏ ହେଉଛି ଗୋଟେ ବଡ଼ ସମସ୍ୟା, ବଡ଼ ଚିନ୍ତା ଜିଲ୍ଲାବାସୀଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ। କାରଣ ବାତ୍ୟାର ପ୍ରଭାବ ଯୋଗୁଁ ଆଜି ସକାଳୁ ଅସରାକୁ ଅସରା ବର୍ଷା ଲାଗି ରହିଛି ଏବଂ ଏଇ କିଛି ସମୟ ପୂର୍ବରୁ ଟିକିଏ ବର୍ଷା ଛାଡ଼ିଛି ଏବଂ ଯାହା ଆକାଶରେ ଆପଣ ଦେଖିପାରୁଛନ୍ତି ଯେଭଳି ମୋ ପଛପଟେ କୋହଲା ପାଗ ରହିଛି ଏବଂ ହାଲକା ପବନ ମଧ୍ୟ ଦଉଛି। ତେଣୁ ଆକୁ ନେଇକି ଗୋଟେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଉଛି। କାରଣ ଯଦି ଅଧିକା ବର୍ଷା ହୁଏ, କାରଣ 15 ଦିନ ତଳେ ଯେଉଁ ବର୍ଷା ହେଇଥିଲା ଆପଣ ଦେଖିଥିଲେ, ଆମେ ଜଗତସିଂହପୁର ଜିଲ୍ଲାର ଯେଉଁ ବର୍ଷା ବିତ୍ପାତ ଦେଖେଇଥିଲୁ, ସେଥିରେ 200ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ଅବସ୍ଥାରେ ଥିଲା ଏବଂ ଏବେ ମଧ୍ୟ ଏରସମା ବ୍ଲକର ଅନେକ ଗାଁରୁ ପାଣି ଛାଡ଼ି ନାହିଁ, ରାସ୍ତାରୁ ପାଣି ଛାଡ଼ି ନାହିଁ ଏବଂ ପାଖାପାଖି 50,000 ହେକ୍ଟର ଚାଷ ଜମି ଜଳବନ୍ଦୀ ଅବସ୍ଥାରେ ଥିଲା। ଅନେକ ଧାନ ଗଛ ମଧ୍ୟ ମରିଯାଇଛି, ସଢ଼ିଯାଇଛି। ମୋ ପଛପଟେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାକୁ ଆମେ ଦେଖାଉଥିଲୁ, ଏଠି ପାଖାପାଖି 10 ଫୁଟ ଉଚ୍ଚର ପାଣି ଥିଲା। ଏ ପାଣି ଛାଡ଼ି ଯାଇଛି ଏବଂ ଧାନ ଗୁଡ଼ିକ ମଧ୍ୟ ଅନେକ ସ୍ଥାନରେ ସଢ଼ି ନଷ୍ଟ ହୋଇଯାଇଛି। ତେବେ ଗୁରୁତର କଥା ହେଉଛି, ଯଦି ପୁଣି ବର୍ଷା ହୁଏ, ତୁହାକୁ ତୁହା ବର୍ଷା ହେଉଛି ଏବଂ ଅପରାହ୍ନରୁ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ନେଇକି ଚାଷୀ, ସାଧାରଣ ଜନତା ଟିକେ ଆତଙ୍କିତ ହେଇଛନ୍ତି, କାରଣ ଡ୍ରେନେଜ ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ହେଇଛି ଜଗତସିଂହପୁର ଜିଲ୍ଲାରେ, ତାକୁ ନେଇକି ଲୋକ ଜଳ ନିଷ୍କାସନ ହେଇପାରୁନାହିଁ। ତେଣୁ ଚାଷୀଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି। ୟେଲୋ ୱାର୍ଣ୍ଣିଂକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଆଉ ପୂର୍ବ 15 ଦିନ ତଳେ ଯେଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ ଯେଭଳି ନହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଯେଉଁ ଅଡ଼ଗୁଡ଼ିକ ଥିଲା ଡ୍ରେନେଜକୁ ଅବରୋଧ କରୁଥିଲା, ତାକୁ ଗତ 2 ଦିନ ପୂର୍ବରୁ ଭଙ୍ଗାଭଙ୍ଗି ଆରମ୍ଭ ମଧ୍ୟ ହେଇଛି, ଅଡ଼ ଉଚ୍ଛେଦ ଆରମ୍ଭ ହେଇଛି। ତେବେ ଜିଲ୍ଲାପାଳଙ୍କ ଠାରୁ ଯାହା ଆମେ ସୂଚନା ପାଇଛୁ, ପ୍ରଶାସନ ସଜାଗ ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ଜଗତସିଂହପୁରରେ ଥିବା ଓଡ୍ରାଫ ଟିମ୍କୁ ସଜାଗ ରଖାଯାଇଛି। ଯଦି କୌଣସି ସ୍ଥାନରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ମଧ୍ୟ ଜଗତସିଂହପୁରରେ ପଡ଼ିବାର ଅଛି, ଏତେ ପରିମାଣର ପବନ ନହେଲେ ମଧ୍ୟ, କାରଣ ଜଗତସିଂହପୁର ଜିଲ୍ଲାବାସୀ ଅନେକ ବାତ୍ୟା ଦେଖିଛନ୍ତି, କିନ୍ତୁ ଏ ବାତ୍ୟାର ପ୍ରଭାବ ଯେହେତୁ ଜଗତସିଂହପୁରକୁ ବେଶୀ ନାହିଁ ଯାହା ଏତେବେଳ ପର୍ଯ୍ୟନ୍ତ ଜଣାପଡ଼ୁଛି, କାଳେ କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ, କୌଣସି ପରିସ୍ଥିତିରେ ମୋଡ଼ ବଦଳେଇ ପାରେ, ସେଥିପାଇଁ ପ୍ରଶାସନ ସଜାଗ ରହିଛି। ଏବଂ ପାରାଦୀପ ଠାରୁ ଜଗତସିଂହପୁର, କୁଜଙ୍ଗ, ଏରସମା, ବାଲିକୁଦା, ନାଉଗାଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ସେ ଅଞ୍ଚଳର ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପାରାଦୀପରେ ବାରଣ କରାଯାଇଛି ଏବଂ ଯେଉଁମାନେ ଥିଲେ ସମୁଦ୍ର ଭିତରକୁ ଯାଇଥିଲେ ସେମାନେ ମଧ୍ୟ ପଳେଇ ଆସିଛନ୍ତି ସ୍ଥଳଭାଗକୁ ଏବଂ ମଧ୍ୟ ପୋଲିସ, CISF ଏବଂ କୋଷ୍ଟଗାର୍ଡ ଏମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ସତର୍କ କରିଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି।
ନିଶ୍ଚିତ ଭାବରେ ଇଏ ପୁରା ପ୍ରସ୍ତୁତି ଯାହା ବିସ୍ତୃତ ଭାବରେ ମନୋଜ ଦାସ ଜଗତସିଂହପୁର ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମନୋଜ ଫେରିବ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସୁରଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଥିଲେ, ବ୍ରହ୍ମପୁର ଏବଂ ଗଞ୍ଜାମର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ। ଜଗତସିଂହପୁର ମନୋଜ ଦାସ ଆମ ସହିତ ରହିଥିଲେ ଏବଂ ମାଲକାନଗିରିରୁ ରଞ୍ଜିତ ଶାହ ଅପଡେଟ୍ ଦେଉଥିଲେ ଆମକୁ। ଇଏ ସବୁ ଜାଗାରେ ଆମର ନଜର ରହିଛି ଏବଂ ପ୍ରତିଟି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ।